ଚାଲିଛି ମାଙ୍କର ଷୋଳପୂଜା। ମନ୍ତ୍ର ଧ୍ୱନି ଚଣ୍ଡୀପୀଠରେ କମ୍ପୁଛି ଶକ୍ତିପୀଠ। ଚଣ୍ଡୀ ପାଠ ଚାଲିଛି ଏବଂ ଏ ସମ୍ପର୍କିତ ଖବର ଦେଖିବା ପୀଠେ ବିଶ୍ୱରୂପା। ପାର୍ବଣରେ ଚଳଚଞ୍ଚଳ ଘଟଗାଁ ମା ତାରିଣୀଙ୍କ ପୀଠ। ଆଜି ସକାଳୁ ମାଙ୍କର ମାର୍ଜନା, ମହାସ୍ନାନ, ବଡ଼ସିଂହାର ବେଶ ଏବଂ ଷୋଡ଼ଶ ଉପଚାର ପୂଜା ସମାପନ କରିଛନ୍ତି ସେବାୟତ। ମାଙ୍କୁ ସେବାୟତମାନେ ସୁସଜ୍ଜିତ କରିବା ପରେ ମାଙ୍କର ମନ୍ଦିର ପହଡ଼ ଖୋଲିଥିଲା। ମନ୍ଦିର ଖୋଲିବା ପରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ବିଶ୍ୱାମିତ୍ର ପାତ୍ର।
ପାର୍ବଣ ଅବସରରେ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶକ୍ତିପୀଠ। ଘଟଗାଁ ମା ତାରିଣୀଙ୍କ ପୀଠ ମଧ୍ୟ ଏହି ପାର୍ବଣ ଅବସରରେ ଚଳଚଞ୍ଚଳ ହୋଇଉଠିଛି ଏବଂ ମା ତାରିଣୀଙ୍କ ପୀଠରେ ଏହି ପାର୍ବଣ ଅବସରରେ ସ୍ୱତନ୍ତ୍ର ରୀତିକାନ୍ତି ଚାଲିଛି ପ୍ରତିଦିନ। ଆଜି ସକାଳୁ ମଧ୍ୟ ପୂଜକ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରାଯାଉଥିଲା କି ତାଙ୍କ କହିବା ଅନୁସାରେ ମାଆଙ୍କର ଆଜି ଭୋରୁ ମାଜଣା, ମହାସ୍ନାନ, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା ସମାପନ କରିବା ପରେ ମାଆଙ୍କ ପହଡ଼ ଖୋଲିଥିଲା ଏବଂ ତା ପରଠାରୁ ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସୁଅ ଛୁଟିଛି। ମାଆଙ୍କର ସେଇ ଦୁର୍ଲଭ ବେଶକୁ ଟିକେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଟିଏ ଛୁଟି ଆସିଥାଏ ମାଆଙ୍କୁ ଦର୍ଶନ କରିବା ପାଇଁ। क्या कहना चाहेंगे, आज पार्वण के रुत चल रहा है तो आप आए हैं, माँ तारिणी को दर्शन कर चुके हैं, तो क्या बोलना चाहेंगे?
वो हमको पता नहीं, अभी पार्वण चल रहा है तो हम लोग भगवान है जो इस दिन में माँ का दर्शन हो गया। सुन चुके हैं जो इस मंदिर का जो महिमा है वो बहुत ही अच्छे है। वहाँ से कोई पूजा देने के लिए कोई नारियल भेजेंगे तो बस के माध्यम से यहाँ भी पहुँच जाता है, वो रिटर्न भी चला जाता है। यहाँ का यही निष्ठा है। वो देवी माँ के बारे में हम क्या बोलेंगे, वो तो भगवान है।
ଆଜ୍ଞା, କ'ଣ କହିବେ, ପାର୍ବଣ ଚାଲିଛି, ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି, ମାଆଙ୍କୁ ଦର୍ଶନ କରିସାରିଲେଣି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସବୁ ମଙ୍ଗଳବାରକୁ ଆସୁଛି, ପର ମଙ୍ଗଳବାରକୁ ଆସୁଛି, କେଉଁଝରରୁ ଆସୁଛି ମୁଁ। ବହୁତ ଖୁସି ଲାଗୁଛି ଆସିକି।
ତେବେ କୁହାଯାଏ ଯେମିତିକି ମାଆକୁ ଯାହା ମାଗିଲେ ମା ଅବିଳମ୍ବେ ପୂରଣ କରନ୍ତି। ଆସିକି ଦର୍ଶନ କରିସାରିଲେଣି, କ'ଣ ମାଗିଲେ ମାଆକୁ?
ମାଆଙ୍କୁ ତ ସେମିତି କିଛି ମାଗିନି, ମା ତ ସମସ୍ତଙ୍କର ଇଚ୍ଛା ପୂରଣ କରିଦିଅନ୍ତି, ସବୁ ତ ଜାଣିପାରନ୍ତି ମା। ସେମିତି କିଛି ମାଗିନି, କିନ୍ତୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ ବୋଲି ମୁଁ କୁହେ। ଖୁସିରେ ବି ମୁଁ ବି ଅଛି।
ଦୁର୍ଗା ପୂଜା ଆସୁଛି, ମା ତାରିଣୀ ଦୁର୍ଗା ରୂପ ମଧ୍ୟ ଧାରଣ କରିବେ, କ'ଣ ମାଗିବେ, କ'ଣ କହିବେ?
କ'ଣ କହିବି ମାଆଙ୍କୁ? ମା ତ ସମସ୍ତଙ୍କର ଇଚ୍ଛା ଜାଣିପାରନ୍ତି, ସମସ୍ତଙ୍କୁ ଖୁସିରେ ରଖିବେ ମା। ମୁଁ ଏକ୍ସଟ୍ରା ଆଉ କ'ଣ ମାଗିବି ମାଆଙ୍କୁ? କିଛି ନାହିଁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ମା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭକ୍ତମାନେ ସେତିକି ମାଗୁଣି ମାଗୁଛନ୍ତି। ଏବଂ ଆମେ ଆଉ ଜଣଙ୍କ ସହିତ ଆଲୋଚନା କରିବା। ମା, କେଉଁଠୁ ଆସିଛନ୍ତି?
ଆଇଛୁ ଆଳି ଜିଲ୍ଲାରୁ।
ମାଆଙ୍କୁ ଦର୍ଶନ କରିସାରିଲେଣି, କେତେ ଖୁସି ଲାଗୁଛି?
ଭଲ ଖୁସି ଲାଗୁଛି।
କ'ଣ କହିବେ ମାଆଙ୍କ ବିଷୟରେ?
ମାଆଙ୍କ ବିଷୟରେ ଆସିକି ଆଉ କ'ଣ କହିମି, ଦୁଃଖ ଟିକେ, ପୁଅଟି ବାହାଘର ଟିକେ ଶୀଘ୍ର କରାଇ ଦିଅନ୍ତୁ, ଏଇ ବିଷୟରେ କରିବି।
ନିହାତି ଭାବରେ ଆପଣ ଶୁଣୁଥିଲେ କି ସମସ୍ତ ଭକ୍ତ କିଛି ନା କିଛି ମନସ୍କାମନା ନେଇ ଆସିଛନ୍ତି ଏବଂ ଆମେ ଜାଣିଛନ୍ତି କି ସମସ୍ତେ ଜାଣିଛନ୍ତି ମା ତାରିଣୀ ହେଉଛନ୍ତି କଳିଯୁଗର ଜିଅନ୍ତା ଦେବୀ ଏବଂ ଯାହା ମାଗନ୍ତି ମାଆକୁ ମା ଅବିଳମ୍ବେ ପୂରଣ କରନ୍ତି। ଏବଂ ପାର୍ବଣ ଅବସରରେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସୁଅ ଛୁଟୁଛି ଘଟଗାଁ ମା ତାରିଣୀଙ୍କ ପୀଠକୁ। କେଉଁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରୁ ବିଶ୍ୱାମିତ୍ର ପାତ୍ର, ନ୍ୟୁଜ୍ 7।